ତ ଆମମାନଙ୍କର କ'ଣ, ଆମେ ଖାଲି ପିଲାମାନଙ୍କୁ ଜଗିବା ପାଇଁ ଅଛୁ? ଆଚ୍ଛା, ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଆମେ ପରିଚାଳିତ ହେଉଛୁ। ଆମ ନିଜ ମନ ଇଚ୍ଛାରେ ଆମେ ପାଦେ ବି ଆଗେଇ ପାରିବୁ ନା। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଆମେ ସମସ୍ତେ ପରିଚାଳିତ। ତ ଯେତେବେଳେ କୌଣସି ରିସ୍କ ଆସୁଛି, ପିଲାମାନଙ୍କର କିଛି ପ୍ରୋବ୍ଲେମ୍ ଆସୁଛି, ତ ପ୍ରଥମେ ଏଇ ମେଟ୍ରନ୍ ମାନଙ୍କୁ କାହିଁକି ସସ୍ପେଣ୍ଡ କରାଯାଉଛି? ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ କାହିଁକି ଦାୟୀ ରହୁନାହାନ୍ତି? କାରଣ ଆମେ ତ ଆମ ନିଜ ଇଚ୍ଛାରେ ଚଳୁନୁ ନା, ନିଜ ଇଚ୍ଛା ଅନୁସାରେ ଆମେ ପରିଚାଳିତ ହଉନୁ, ଆମେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପରିଚାଳିତ ହେଉଛୁ। ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ଅନୁସାରେ ଆମେ ହଷ୍ଟେଲରେ କାର୍ଯ୍ୟ କରୁଛୁ। ତ ଯାହା କିଛି ସମସ୍ୟା ହେବ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦାୟୀ କରିବା କଥା।
ପ୍ରଭାତୀ ପାତ୍ର, ଆମ ଓଡ଼ିଶା ଜାତି ଜନଜାତି ମହିଳା ମେଟ୍ରନ୍ ମହାସଂଘର ସାଧାରଣ ସମ୍ପାଦିକା।
କ'ଣ କହିବେ ଆଜି ଯେଉଁ ଆପଣଙ୍କର ବାର୍ଷିକ ଉତ୍ସବ?
ଆଜି ହେଉଛି ତୃତୀୟ ବାର୍ଷିକ ସମ୍ମିଳନୀ। ଏହି ତୃତୀୟ ବାର୍ଷିକ ସମ୍ମିଳନୀରେ ପ୍ରାୟ 400ରୁ ଅଧିକା ଉପସ୍ଥିତ ଅଛନ୍ତି। ପ୍ରାୟ 18-19 ଜିଲ୍ଲାଟିରୁ ଆସିଛନ୍ତି ମେଟ୍ରନ୍ ଭଉଣୀମାନେ।
ଏ ବାର୍ଷିକ ଉତ୍ସବ କ'ଣ କ'ଣ ଆଲୋଚନା କରାଯିବ?
ଆମେ ଯେଉଁ 7 ଦଫା ସମ୍ମିଳିତ ଦାବିପତ୍ର ସରକାରଙ୍କୁ ଦେଇଥିଲୁ, ସେଥିମଧ୍ୟରୁ ଗୋଟିଏ ଦାବି ପୂରଣ ହେଇଛି, ଆଉ 6ଟି ଦାବି ସରକାରଙ୍କୁ କହିବୁ। ଆମର ଏଇ ST/SC department ମନ୍ତ୍ରୀ ମାନ୍ୟବର ଜଗନ୍ନାଥ ସାରକା ମହୋଦୟ ଆସିବେ, ଆସିନାହାନ୍ତି, ଆସିଲେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ତାଙ୍କ ଆଗରେ ଆମର ଦାବି ଉପସ୍ଥାପନ କରିବୁ ଆଉ ତାକୁ ପରିପୂରଣ କରିବା ପାଇଁ କହିବୁ। ଡ୍ୟୁଟି କରୁଛୁ 24 ଘଣ୍ଟାର ଡ୍ୟୁଟି ମଧ୍ୟରେ ଯେତିକି ଆମକୁ ପାରିଶ୍ରମିକ ମିଳୁଛି ତାହା ଆଦୌ ସନ୍ତୋଷଜନକ ନୁହେଁ। ତାରି ଭିତରେ ଆମର ଛୁଟି ବି ନଥିଲା। ଆମେ ଯେବେ ଚାକିରିରେ ଇନ୍ କଲୁ ସେବେଠୁ ଆମେ ଯେବେ ରିଟାୟାର୍ଡ଼ କରିବୁ ସେବେଠୁ ଆମର ଛୁଟି ନାହିଁ, ଆମକୁ ଛୁଟି ଦିଆଯାଏ ନାହିଁ, ଆମର ଛୁଟି ନାହିଁ ବୋଲି କୁହାଯାଏ।
ଏବେ ତ ଡିକ୍ଲେୟାର କରାହେଲା 15 ଦିନ ଛୁଟି ଦିଆଯିବ।
15 ଦିନ ଏବେ ଛୁଟିଟା ମିଳିଛି, କେବଳ 15 ଦିନ। ଚାକିରି କାଳ ଭିତରେ ଆମେ 15 ଦିନ ବର୍ଷରେ ପାଇବୁ, ଆଉ ଛୁଟି ନାହିଁ। ଆମେ ଯେତିକି ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ନେଇ ଆମକୁ ନିଯୁକ୍ତି କରାଯାଇଥିଲା, ସରକାର ନିଜେ ଜାଣିବା ଦରକାର ଯେ ପ୍ରକୃତରେ ସେହି ଉଦ୍ଦେଶ୍ୟ ପୂରଣ ହେଇଛି କି ଆମମାନଙ୍କ ଦ୍ୱାରା। ଆମକୁ ଏପର୍ଯ୍ୟନ୍ତ ଆମର ଯାହା ନିୟମ ମୁତାବକ ତାହା ଆମକୁ କେବେ ବି ଦେଇନାହାନ୍ତି। ଆମେ ଯାହା ପାଇବା କଥା, ଆମ ହଷ୍ଟେଲର ପରିଚାଳନା କରିବା ପାଇଁ ଆମକୁ ସରକାର ନିଯୁକ୍ତି କରିଛନ୍ତି, କିନ୍ତୁ ତାହା ବାସ୍ତବରେ ଆମ ଦ୍ୱାରା କରାଯାଉନାହିଁ। ଆମେ କେବଳ ଛୁଆଙ୍କର ଯୋଗାଡ଼ି ହେଇକି ରହିଛୁ। ଆମକୁ ଆମର ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ଆମକୁ ନିଯୁକ୍ତି ବେଳେ ଯେଉଁ ଆପଏଣ୍ଟମେଣ୍ଟ ମୁତାବକ ଯାହା କରାଯାଇଛି ତାହା ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ। ଆମେ କେବଳ ଛୁଆଙ୍କର ଯୋଗାଡ଼ି ଭାବରେ ରହିଛୁ, କିନ୍ତୁ ସେମିତି ପାଇଁ ଆମେ ନିଯୁକ୍ତି ବାସ୍ତବରେ ହେଇନଥିଲୁ। ଆମେମାନେ ପ୍ରାୟ ସମସ୍ତ ମେଟ୍ରନ୍ ଭଉଣୀମାନେ ଶିକ୍ଷକମାନଙ୍କ ଦ୍ୱାରା ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷ ଭାବରେ ହେଉ ନିର୍ଯାତିତ ହେଉଛନ୍ତି, ହେଇ ଆସୁଛନ୍ତି।
ଠିକ୍ ଅଛି।
ବନ୍ଦେ ଉତ୍କଳ ଜନନୀ ବୋଲା ସରିଲାଣି? ବନ୍ଦେ ଉତ୍କଳ ଜନନୀ ବୋଲା ସରିଲାଣି? ନାଇଁ, ଟିକେ ସବୁ ଠିଆ ହେଇଗଲେ, ଟିକେ ଠିଆ ହେଲେ ଭଲ ପଡ଼ିଥାଏ, ଠିଆ।
ଦୁଃଖର କଥା। ଆଉ ସମାନ କାମକୁ ସମାନ ପଇସା ପାଇବା କଥା। ଆମେ 24 ଆୱାର୍ସ ଡ୍ୟୁଟି କରୁଛୁ, ରାତି ନାହିଁ ଦିନ ନାହିଁ, ଦିନରେ ଭୋକ ନାହିଁ, ରାତିରେ ନିଦ ନାହିଁ। ତ ସରକାର ଆମ କଥା କ'ଣ ବୁଝୁଛନ୍ତି? ମା ମାନଙ୍କୁ ସମ୍ମାନ ଦଉଛନ୍ତି? ତ ଏଇ
ମୋ ନାଁ ଦିଗମ୍ବର ଜେନା। ଆମର ଯେଉଁ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ଏ ଯେଉଁ ମେଟ୍ରନ୍ ମାନେ, ତାଙ୍କ ମହାସଂଘରେ ମୁଁ ରାଜ୍ୟ ଆବାହକ ଅଛି।
ଯେ ଆଜି ଯେଉଁ ସବୁ ହେଉଛି, କ'ଣ ସବୁ କେଉଁ ଉପରେ ଚର୍ଚ୍ଚା ବେଶୀ ହେଉଛି?
ବାର୍ଷିକ ଉତ୍ସବ କ'ଣ ନା, ଆମର 30 ଗୋଟି ଜିଲ୍ଲାରେ ଯେତେ ସେବାଶ୍ରମ ଗୁଡ଼ିକ ରହିଲା, ତା ଦେହରେ ଯେଉଁ କାର୍ଯ୍ୟରତ ମେଟ୍ରନ୍ ମାନେ 3300 ମେଟ୍ରନ୍ କାର୍ଯ୍ୟରତ ଅଛନ୍ତି। ତାଙ୍କର ବିଭିନ୍ନ ସମସ୍ୟା ରହିଛି। ସେଇ ସମସ୍ୟା ବାବଦରେ ସମସ୍ତେ ପ୍ରତିବର୍ଷ ଏକାଠି ହେବୁ। ସେଇ ବାବଦରେ ଯାହାର ଯାହା ଅଛି ସମସ୍ୟା ଏଠି ଆଲୋଚନା ହେବ ଏବଂ ମାନ୍ୟବର ମନ୍ତ୍ରୀକି ମଧ୍ୟ ଅବଗତ କରାଯିବ। ସେ ବାବଦରେ ସରକାରଙ୍କୁ ମଧ୍ୟ ଜଣାଯିବ। ତା ସହିତ ଯାହା ସବୁ ଦାବି ଦିଆଯାଇଛି, ସେ ଦାବି ଗୁଡ଼ିକ ବାବଦରେ ମଧ୍ୟ ଆମେ ଆଲୋଚନା କରୁଛୁ।
ସରକାର ଯେତେବେଳେ ପ୍ରଥମେ ଏମାନଙ୍କୁ ପୋଷ୍ଟିଂ ଦେଲେ 2015 ମସିହାରେ, ସେତେବେଳେ ଯେଉଁ ନିୟମାବଳୀ ତାଙ୍କ ପାଇଁ କରିଥିଲେ, ସେ ନିୟମାବଳୀ ଅନୁସାରେ ଠିକ୍ ଭାବରେ କାର୍ଯ୍ୟ ହେଉନାହିଁ। 7500 ଟଙ୍କା ଦରମାରେ ସେମାନେ କରିବେ କି କାମ? ଆଉ 2500 ଟଙ୍କା ବଢ଼େଇଲେ 2019 2020 ମସିହାରେ, ଏ ପର୍ଯ୍ୟନ୍ତ ମଧ୍ୟ କିଛି ପଇସା ଟଙ୍କା ବଢ଼େଇ ନାହାନ୍ତି। ଆମେ ଦରମା ବୃଦ୍ଧି ପାଇଁ ସର୍ବନିମ୍ନ ମଜୁରୀ ଯାହା ସେଇଟାକୁ ଦାବି କରୁଛୁ। ତା ସହିତ 6 ବର୍ଷରୁ ଅଧିକ ହେଲେ ରେଗୁଲାଇଜ୍ ହେବେ, ଯେଉଁଟା ସରକାର ନିଜେ ଘୋଷଣା କରିଛନ୍ତି, ତାଙ୍କୁ ରେଗୁଲାଇଜ୍ କରାଯାଉ। ସେମାନଙ୍କ 8 ବର୍ଷ ଲେଖା ହେଲାଣି ଚାକିରି, ଏବଂ ତାଙ୍କୁ ସବୁଠୁ ବଡ଼ ଦୁଃଖ କଥା, ତାଙ୍କୁ ଓଭର ଏଜ୍ରେ ଚାକିରି ଦିଆଯାଇଛି। 45 ବର୍ଷ, ତାଙ୍କୁ 52 ବର୍ଷ, 50 ବର୍ଷ ଏମିତି ହେଲାଣି। ଆଉ କେତେ ବର୍ଷ ସେ ଚାକିରି କରିବେ? ଆଉ ତାଙ୍କ ପାଇଁ କିଛି ବ୍ୟବସ୍ଥା ମଧ୍ୟ ନାହିଁ। ରିଟାୟାର୍ଡ଼ ହେଲା ପରେ ଆମର ଅନେକ ମେଟ୍ରୋନ୍ ଭଉଣୀ ଗତ ବର୍ଷ ରିଟାୟାର୍ଡ଼ ହେଇଛନ୍ତି, ଏ ବର୍ଷ କିଛି ରିଟାୟାର୍ଡ଼ ହେଉଛନ୍ତି, ତାଙ୍କ ପାଇଁ ଟଙ୍କାଟିଏର ବ୍ୟବସ୍ଥା ନାହିଁ। ଗଲା ପିଏଫ୍ଟା କାଟିଥାନ୍ତେ, ସେଥିରେ ହେଲେ ସେ 2 ପଇସା ପାଇଥାନ୍ତେ, ସେ ପିଏଫ୍ ମଧ୍ୟ କାଟିନାହାନ୍ତି। ଏସବୁ ଅବ୍ୟବସ୍ଥାକୁ ଆମେ ଗୋଟାଏ ଆଲୋଚନା କଲେ ସମସ୍ତେ ଏକାଠି, ତାର ନିଶ୍ଚିତ କିଛି ଫଳ ମିଳିବ, ଆମେ ଆଶା ରଖିଛୁ କିଛିଟା ଫଳ ମିଳିବ।
ଖାଲି ଦୀପ ଗୋଟେ ହେଲେ ହେଇଯିବ ଆଉ। ଧନ୍ୟବାଦ।